ବିଧାନସଭାରେ ଗତକାଲି ଶାସକ ବିରୋଧୀ ହାତାହାତି ପରେ ରାଜନୀତିରେ ରୋଚକ ସମୀକରଣ। ତାରାଙ୍କ ନିଲମ୍ବନକୁ ବିଜେଡିର ଖୋଲା ଖୋଲି ବିରୋଧ। ଏପରିକି କଂଗ୍ରେସ ବିଧାୟକ ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ଦାବି ନେଇ ବାଚସ୍ପତିଙ୍କୁ ଭେଟିଥିଲେ ବିଜେଡି ବିଧାୟକ। ସେପଟେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ସ୍ଥଳକୁ ବୁଝାଇବାକୁ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ। ହେଲେ କିନ୍ତୁ କୌଣସି ଲାଭ ହେଲାନି। ସେପଟେ ଗତକାଲିର ଘଟଣା ପାଇଁ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ବିଧାନସଭା କରିଡରରେ ବିଜେଡିର ବରିଷ୍ଠ ବିଧାୟକ ଆଉ ବିଧାୟକ ଯାଉଛନ୍ତି ବାଚସ୍ପତିଙ୍କ ପ୍ରକୋଷ୍ଠକୁ। ବାଚସ୍ପତିଙ୍କୁ ଭେଟି ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ମାନେ ତାରା ବାହିନୀପତିଙ୍କ ସମର୍ଥନରେ ବିଜେଡି ନିଲମ୍ବନ ଉଠାଇବାକୁ ଦାବି କରି ଆସୁଛି ବିଜେଡି। ବିଭିନ୍ନ ଫୋରମରେ ଦାବି ପରେ ବାଚସ୍ପତିଙ୍କୁ ଭେଟି ବି ନିବେଦନ କରିଛନ୍ତି ବିଜେଡି ସଦସ୍ୟ। ସେପଟେ କଂଗ୍ରେସ ବିଧାୟକ ପ୍ରଶ୍ନକାଳରେ ଗୃହକୁ ଆସିଥିଲେ। ହେଲେ ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଗୃହ ବର୍ଜନ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ନିଜ ଜିଦ୍ରେ ସେମାନେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିଲମ୍ବନକୁ ଭୟ ନାହିଁ, କିନ୍ତୁ ସରକାର ମହିଳା ନିର୍ଯାତନା ରୋକିବା ଦିଗରେ ଆଇନଗତ ପଦକ୍ଷେପ ନିଅନ୍ତୁ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯେଉଁଭଳି ଭାବରେ ଶାସକ ଦଳ ମୋସନ ଆଣି ବରିଷ୍ଠ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ଏହା ଗ୍ରହଣୀୟ ନୁହେଁ।
ମୋ ରାଜ୍ୟର ଛାତ୍ରୀମାନଙ୍କର ସୁରକ୍ଷା, ମା ଭଉଣୀର ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତାଙ୍କ ସସ୍ପେଣ୍ଡ ବଡ଼ କଥା ନାହିଁ ମୋ ପାଇଁ, ଫାଶୀ ହେଲେ ବି ମୁଁ ଡରିବାର ନାହିଁ। କଂଗ୍ରେସ ଦଳ ଫାଶୀ, କଂଗ୍ରେସ ଦଳ ବାହିନୀପତି ସାଙ୍ଗରେ ଅଛି, ଭକ୍ତ ଦାସ ବାହିନୀପତି ସାଙ୍ଗେ ଦଳର ସାଙ୍ଗେ ଅଛି।
ମାନ୍ୟବର ବାଚସ୍ପତି ଭେଟିଲୁ। ସରକାରୀ ଦଳର 17 ଜଣ ଏମଏଲଏ ଭାଷଣ ଦେଲେ, ବିରୋଧୀ ଦଳର ଜଣେ ଏମଏଲଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିଶମେଣ୍ଟ ପାଇବ?
ସେପଟେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବାଚସ୍ପତି ପଠାଇଥିଲେ। ତେବେ ଆଲୋଚନା ସଫଳ ହୋଇନଥିଲା। ଆନ୍ଦୋଳନ ଜାରି ରଖିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ନେତା ରଣେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଗଣ୍ଡଗୋଳ କରିଥିଲେ।
ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ।
ଘଟଣା ଘଟିଲା, ସେ ଘଟଣା ପାଇଁ ନିଜେ ରାଜା ଭାଇ ବସିକି କେମିତି ସ୍କ୍ରିପ୍ଟ ଲେଖା ହେବ, କିଏ ଯିବ, ଯେଉଁମାନେ ରାଜା ଭାଇ ଚଢ଼ି ପାରୁନଥିଲେ ତାଙ୍କୁ ପଛରୁ ଠେଲେଇକି ଚଢ଼େଇବା ଏବଂ ଏ ଘଟଣାର ଟୋଟାଲ ବିଧାନସଭାର ଏ ଘଟଣା ପାଇଁ ପୁରା ରାଜା ଭାଇ ନିଜେ ଦାୟୀ। ଏ କଥାକୁ ଆମେ ବିଧାନସଭାରେ ମଧ୍ୟ କହିଛୁ। ପଚାରିଲା ବେଳେ ଏ ଟୋଟାଲ ସ୍କ୍ରିପ୍ଟର ଡାଇରେକ୍ଟର ହେଉଛନ୍ତି ରାଜା ଭାଇ। ରାଜା ଭାଇଙ୍କ ଯୋଗୁଁ ବିଧାନସଭାରେ ଏଭଳି ଘଟଣା ଘଟିଲା।
ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ, ମୁଖ୍ୟମନ୍ତ୍ରୀଙ୍କ ଗୃହରେ ବିବୃତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଭଳି ଦାବିରେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ହେଲେ ଗତକାଲିର ଘଟଣା ସବୁକୁ ବଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ସବୁ ସୀମା ଲଙ୍ଘିଥିବା ତଥା ବିଧାନସଭା ଇତିହାସରେ ବିରଳ ବୋଲି କୁହାଯାଉଛି। ମଙ୍ଗଳବାର ଦିନର ଏହି ଘଟଣା ବେଳେ ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଗୃହରେ ଉପସ୍ଥିତ ଥିଲେ ହୁଏତ ଏଭଳି ଘଟଣା ଘଟି ନଥାନ୍ତା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଏଭଳି ଘଟଣା ହୁଏତ ବିଧାନସଭା ଇତିହାସରେ ପୂର୍ବରୁ କମ୍ ଦେଖିବାକୁ ମିଳିଥିବ, କାରଣ ଅନେକ ସମୟରେ ବିରୋଧୀଙ୍କର ପ୍ରତିବାଦର ଅନେକ ତରିକା ଦେଖିବାକୁ ମିଳିଛି। କେତେବେଳେ ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ ହୋଇଛି ତ କେତେବେଳେ ଡାଲି ଫିଙ୍ଗା ଯାଇଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ବିରୋଧୀ ଚଢ଼ି ପ୍ରତିବାଦ ବି କରିଛନ୍ତି। କିନ୍ତୁ 11 ତାରିଖରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ସବୁ ସୀମା ଲଙ୍ଘି ଯାଇଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ସଦସ୍ୟ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସିଥିବା ବେଳେ ଟ୍ରେଜେରୀ ବେଞ୍ଚ ସଦସ୍ୟ ବି ନିଜ ଉପରୁ ନିୟନ୍ତ୍ରଣ ହରାଇବା ଘଟଣା କ୍ୱଚିତ ଦେଖିବାକୁ ମିଳେ। ଆଉ ଏହି ଘଟଣା ଏମିତି ବେଳେ ଘଟିଥିଲା, ଯେତେବେଳେ ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୁହାଯାଉଛି, ହୁଏତ ଏହି ଦୁଇ ମୁଖିଆ ଯଦି ଗୃହରେ ଉପସ୍ଥିତ ଥାନ୍ତେ, ଏପରି ଅପ୍ରୀତିକର ସ୍ଥିତି ଘଟିନଥାନ୍ତା। ବିଧାନସଭା ସୁପରିଚାଳନାରେ ବାଚସ୍ପତିଙ୍କର ବଡ଼ ଭୂମିକା ରହୁଥିବା ବେଳେ ଗୃହର ନେତା ଭାବରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରମୁଖ ଦାୟିତ୍ୱ। ଆଉ ବିରୋଧୀ ଦଳ ନେତାଙ୍କର ବି ଅନୁରୂପ ଦାୟିତ୍ୱ ରହିଛି। ଗୋଟେ ପଟେ ହାଉସ୍ ଅର୍ଡରରେ ନଥିବା ବେଳେ ଗୃହ କାର୍ଯ୍ୟ ଜାରି ରହିବା ଏବଂ ଦୁଇ ମୁଖ୍ୟ ଉପସ୍ଥିତ ନଥିବା ବେଳେ ଉଭୟ ଦଳର ସଦସ୍ୟ ନିଜ ଉପରୁ ନିୟନ୍ତ୍ରଣ ହରାଇବା ଭଳି ଘଟଣା ସାମ୍ନାକୁ ଆସିଲା।
ଯଦି 2 ଦିନ ତଳେ ଆଇନ ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଦଳ ପଟୁ ଯିଏ ବି ହଉ, ସେ ଯଦି ସେ ବିବୃତ୍ତି ଦେଇଥାନ୍ତେ, ସେ ଏକା କଥା 3 ଦିନ ପିଟାପିଟି ପରେ କରିବା, ସେଇଟା ଆଗରୁ ହେଇପାରିଥାନ୍ତା। ଜୋସରେ ବା ଗୋଟେ ଗରମା ଗରମରେ ବହୁତ କଥା ହେଇଯାଏ, ତାକୁ ଉଭୟ ଦଳର ନେତାମାନେ ସମ୍ଭାଳନ୍ତି। କିନ୍ତୁ 2 ଜଣ ଯାକ ତ ନଥିଲେ, ସମ୍ଭାଳିବା ଲୋକ କିଏ?
ତେବେ ମଙ୍ଗଳବାର ଦିନର ଏହି ଘଟଣା ସମୟରେ ଏହି ଉଭୟ ନେତା ବି ପୂର୍ବ ନିର୍ଦ୍ଧାରିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଥିବାବେଳେ ଡିଏମ୍କେ ପ୍ରତିନିଧିଙ୍କ ସହିତ ବିରୋଧୀ ଦଳର ନେତାଙ୍କ ଥିଲା ବୈଠକ। ତେବେ ଏହି ଘଟଣା ବେଳେ ଦୁଇ ନେତା ଉପସ୍ଥିତ ନଥିବାରୁ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସାଧାରଣତଃ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ ବୟକଟ୍ କରାଯାଏ ବା ଅନେକ ସଭା ସମିତିକୁ ମଧ୍ୟ ଯାଆନ୍ତି ନାହିଁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀମାନେ, କାରଣ ଗୃହକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ବିଧାନସଭା ଚାଲିଛି, ବଜେଟ୍ ଅଧିବେଶନ ଚାଲିଛି, ହାଉସ୍ ସରଗରମ ରହୁଛି, ସେହି ସମୟରେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବା ଦରକାର ଏବଂ ଅପୋଜିସନ ଲିଡର ମଧ୍ୟ ଉପସ୍ଥିତ ରହିବା ଦରକାର। ହୁଏତ ମୁଖ୍ୟମନ୍ତ୍ରୀ ଥିଲେ ପରିସ୍ଥିତି ଭିନ୍ନ ପ୍ରକାର ହେଇଥାନ୍ତା ଏବଂ ଏତେ ବଡ଼ ଯେଉଁ ଅସ୍ୱାଭାବିକ ଘଟଣା ଘଟିଲା ହୁଏତ ଘଟିନଥାନ୍ତା।
ତେବେ ପ୍ରଶ୍ନ ଉଠୁଛି, ଗୃହରେ ଏହି ଘଟଣା ପାଇଁ ଦାୟୀ କିଏ? ଗୃହ ଅର୍ଡରରେ ନଥିବା କାରଣରୁ ଏହି ଘଟଣା ପାଇଁ ବିରୋଧୀ ଶାସକ ଦଳକୁ ଦାୟୀ କରୁଥିବା ବେଳେ ଶାସକ ଦଳ କହିଛି, ବିରୋଧୀ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାରାଙ୍କ ପଛରେ ପୁରା କଂଗ୍ରେସ। ପିସିସି ସଭାପତି, ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ସବୁ ବରିଷ୍ଠ କରିଛନ୍ତି ଆକ୍ସନ ପ୍ଲାନ୍। କଂଗ୍ରେସର ଏବେ ଗୋଟିଏ ଷ୍ଟାଣ୍ଡ, ନାରୀଙ୍କୁ ନ୍ୟାୟ, ଯାହା ଲାଗି ଗୃହରେ ଏତେ ପାଲା। ତାରା ପ୍ରତିବାଦ କଲେ, ନିଲମ୍ବିତ ହେଲେ। ଆଉ ସେ ନାରୀଙ୍କୁ ନ୍ୟାୟ ଲାଗି 27 ତାରିଖରେ ବିଧାନସଭା ଘେରିବ କଂଗ୍ରେସ। ବଡ଼ ଆନ୍ଦୋଳନ କରିବା ପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ହାତ। ତାରା ପ୍ରସାଦ ବାହିନୀପତି ପ୍ରସଙ୍ଗରେ କଂଗ୍ରେସ ଏକାଠି ହୋଇ ପ୍ରତିବାଦ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି।
2012 ମସିହା ସେପ୍ଟେମ୍ବର ମାସ, ପ୍ରଭାରୀ ଥିଲେ କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ଜଗଦୀଶ ଟାଇଟଲର ଆଉ ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ କରିଥିଲା ବଡ଼ ଆନ୍ଦୋଳନ, ବିଧାନସଭା ଘେରିଥିଲା, ନାରା ଥିଲା ବିଧାନସଭା ତୋଡ଼ଦୋ। ସେଇଭଳି ତାରାଙ୍କ ପ୍ରସଙ୍ଗରେ ଏକାଠି ହେଇଛି କଂଗ୍ରେସ। 27 ତାରିଖରେ ସେଇଭଳି ଢଙ୍ଗରେ ଘେରିବ ବିଧାନସଭା।
ତାରାଙ୍କ ପାଇଁ ବଳ କଷିଲା କଂଗ୍ରେସ। ଯେଉଁ ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ ତାରା ପ୍ରତିବାଦ କରିଥିଲେ ଏବଂ ଯେଉଁଥିପାଇଁ ତାରାଙ୍କୁ ନିଲମ୍ବନ କରାଗଲା, ସେହି ପ୍ରସଙ୍ଗରେ ଏକାଠି ହୋଇଛି ହାତ। ତାରାଙ୍କ ମାମଲାରେ ପିସିସି ସଭାପତି ଭକ୍ତ ଦାସଙ୍କ ଏଣ୍ଟ୍ରି ପରେ ଅହରାତ୍ର ଧାରଣାରୁ ହଟିଥିଲେ ବିଧାୟକ। ଆଉ ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ 80 ଜଣ ନେତାଙ୍କୁ ନେଇ ହୋଇଥିଲା ବୈଠକ। ନିଷ୍ପତ୍ତି ହୋଇଛି, ବିଧାନସଭାରେ ତାରା ବାହିନୀପତିଙ୍କ ଆକ୍ରମଣ ଓ ମହିଳା ନିର୍ଯାତନା ବିରୋଧରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଓଡ଼ିଶାର ମହିଳା ଅସ୍ମିତା ପାଇଁ, ମହିଳାଙ୍କ ସୁରକ୍ଷା ଅଧିକାର ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ ଜୋରଦାର କରାଯିବ। ବିଜେପିର 8 ମାସର ସରକାର ଭିତରେ 18,000 ମହିଳାଙ୍କ ଉପରେ ନିର୍ଯାତନା ହୋଇଛି, 54ଟି ଗଣଦୁଷ୍କର୍ମ ହୋଇଛି, 44,000 ମହିଳା ଓ ଶିଶୁ ନିଖୋଜ ଅଛନ୍ତି, କିନ୍ତୁ ମାତ୍ର 1% ରିପୋର୍ଟ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାରୁ ଲୋକତନ୍ତ୍ରରେ କଳା ଅଧ୍ୟାୟ ଘଟିଲା, ଯାହାକୁ ନେଇ କଂଗ୍ରେସ ବୈଠକରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି।
महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए 27 तारीख को कांग्रेस विधानसभा का घेराव करेगी।
ନାରୀକୁ ନ୍ୟାୟ ପାଇଁ
ସରକାର ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସ୍ରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ।
ତାରାଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ ରାଜ୍ୟ ପ୍ରଭାରୀ ଲଲୁ। ଏହାପରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଗିରିଧର ଗମାଙ୍ଗ, ମହମ୍ମଦ ମୋକିମ, ରମେଶ ଜେନା, ତାରାପ୍ରସାଦ ବାହିନୀପତିଙ୍କ ଭଳି ତୁଙ୍ଗ ନେତା। କଂଗ୍ରେସ ଯେଉଁ ମହିଳା ପ୍ରସଙ୍ଗରେ ଏକାଠି ହୋଇ ଲଢୁଛି ତାହା ଗ୍ରାଉଣ୍ଡକୁ ଯିବ। ଯୁବ, ଛାତ୍ର ଓ ମହିଳାଙ୍କୁ ନେଇ ପ୍ରତିବାଦ କରିବ। ସରକାରୀ ବିଫଳତାକୁ ଅସ୍ତ୍ର କରି ଦଳ ସଂଗଠିତ ଭାବରେ ଲଢ଼ିବ ବୋଲି କହିଛନ୍ତି କଂଗ୍ରେସ ନେତା।
ଆମର ବିଧାୟକ ବନ୍ଧୁମାନେ, ଯୁଝାଡ଼ୁ ବିଧାୟକ ବନ୍ଧୁମାନେ ବିଧାନସଭା ଭିତରେ ଯେଭଳି ଲଢ଼ୁଛନ୍ତି, ସେମାନଙ୍କୁ ଆଗକୁ ବଢ଼େଇ ବିଧାନସଭା ଆଗାମୀ ଦିନରେ ଗୋଟେ ବଡ଼ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆଲୋଚନା କରାଯାଉଛି।
ସବୁ ଇସ୍ୟୁ, ସେ ମହିଳା ଇସ୍ୟୁ ହେଉଛି ସବୁଠୁ ବଡ଼ ଇସ୍ୟୁ, ଯୋଉଠିକି ପ୍ରତ୍ୟେକ ଘରେ ଛୋଟ ଝିଅରୁ ନେଇକି ମହିଳାରୁ ନେଇକି ଭଉଣୀରୁ ନେଇକି ମା ମାନେ ସମସ୍ତେ ଅସୁରକ୍ଷିତ। ଗୋଟେ ସ୍କୁଲ ଯିବା ପାଇଁ ଭୟଭୀତ ଅଛନ୍ତି, କଲେଜ ଯିବା ପାଇଁ ଭୟଭୀତ ଅଛନ୍ତି, ଚାକିରି କରିବା ପାଇଁ ଭୟଭୀତ ଅଛନ୍ତି, ରାତିରେ ଯିବା ପାଇଁ ଭୟଭୀତ ଅଛନ୍ତି। ଯୋଉ ଗୁଣ୍ଡାଗର୍ଦି କେମିତି ଏଇ ଯୋଉ କ୍ରାଇମ୍, ନାରୀ ନିର୍ଯାତନା ବନ୍ଦ ହେବ, ତା ପାଇଁ ଆମେ ବିରୋଧ କରିବୁ।
ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ଆକ୍ଟିଭ ହେଉଛି କଂଗ୍ରେସ। ସବୁ ନେତାଙ୍କୁ ଏକାଠି କରି ପାୱାର ଶୋ କରିବାକୁ ବଡ଼ ପ୍ଲାନ୍ ବି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ନା, ହେଲେ ପ୍ରତିବାଦ ପରେ ହଁ। ଆଜି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେତେବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଲଫାଫା ଦିଆଯିବା ସହିତ ସେଥିରେ ମୋବାଇଲ ଫୋନ୍ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା, ଯାହାର ପ୍ରତିବାଦରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନକାଳକୁ କରିଥିଲେ ବୟକଟ୍। ଗତକାଲି ବିଧାନସଭା ଭିତରେ ବିଧାୟକମାନଙ୍କର ମାରପିଟ ହେବାର ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକଙ୍କ ଉପରେ କଟକଣା ଲାଗିଥିଲା, ଯାହାକୁ ସାମ୍ବାଦିକମାନେ ଘୋର ବିରୋଧ କରିଥିଲେ। ତେବେ ପରେ ସାମ୍ବାଦିକ ଏବଂ ବାଚସ୍ପତିଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ଅନୁମତି ମିଳିଛି, କିନ୍ତୁ ପ୍ରେସ୍ ଗ୍ୟାଲେରୀରୁ କୌଣସି ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି କରାଯାଇ ପାରିବ ନାହିଁ। ବିଧାନସଭା ପକ୍ଷରୁ ଦିଆଯାଉଥିବା ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି।
ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହୋଇଥିଲା।
ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା।
ତେଣୁ ସେମାନେ ଯଦି ଗୃହରେ ଅନୁପସ୍ଥିତ ରହିବେ, ଗୃହ ଆମକୁ ସମ୍ପୂର୍ଣ୍ଣ ଲାଗୁନାହିଁ, ଅସମ୍ପୂର୍ଣ୍ଣ ଲାଗୁଛି, ଫୁଲ୍ ଫ୍ଲେଜେଡ୍ ଲାଗୁନାହିଁ। ମାନ୍ୟବର ବାଚସ୍ପତି କହିଲେ ମୁଁ ତାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବି।
ତ କ'ଣ ପାଇଁ ମୋବାଇଲ ବ୍ୟାନ୍ କଲେ? କ'ଣ ପାଇଁ ଭୟ କରୁଛନ୍ତି? ତାଙ୍କ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ତାଙ୍କ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆଜି ପ୍ରେସର ମୋବାଇଲ ବ୍ୟାନ୍ କରିଛନ୍ତି। କାଲି ପୁଣି ସବୁ ବ୍ୟାନ୍ କରିଦେବେ। ସବୁ କିଛି ବ୍ୟାନ୍ କରିକି ଗୋଟେ ଡେମୋକ୍ରେସିରେ ରହିକି ଗୋଟେ ଚାହୁଁଛନ୍ତି ଡିକ୍ଟେଟରସିପ କରିବା ପାଇଁ, ଯୋଉଟା ରାଜ୍ୟବାସୀ ବି ଦେଖିବାକୁ ପାଉଛନ୍ତି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବିବାହ ବନ୍ଧନରେ ବାନ୍ଧିହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଧରିଲେ ବାନ୍ଧବୀ ସଙ୍ଗୀତାଙ୍କର ହାତ। ବିବାହ ପୂର୍ବରୁ ସରିଥିଲା ହଳଦୀ ରସମ। ଗୋଆରେ ହେଉଛି ଡେଷ୍ଟିନେସନ ୱେଡିଂ, ପରିବାର ଏବଂ ଘନିଷ୍ଠ ବନ୍ଧୁ ଉପସ୍ଥିତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ବନ୍ଧା ହେବେ କି ରାଜାଚକ୍ର? ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସିରେ 100 କୋଟି ଦୁର୍ନୀତି ମାମଲାରେ ବିଜେଡି ନେତା ରାଜାଚକ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ରାଜାଚକ୍ର। ବିଜେଡି ନେତା ରାଜାଚକ୍ରଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ତା ସହିତ ଅନ୍ୟ 4 ସହଯୋଗୀଙ୍କର ଆଗୁଆ ଜାମିନ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ଗିରଫଦାରୀକୁ ଏଡ଼ାଇବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜାଚକ୍ର। ଗନ୍ଧମାର୍ଦ୍ଦନ ଦୁର୍ନୀତି ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। ରାଜାଚକ୍ରଙ୍କର ବେନାମୀ ସମ୍ପତ୍ତିର ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଗୋଟିଏ କ୍ରସର ସହ 40ରୁ ଅଧିକ ହାଇୱା ଏବଂ ଜେସିବି ମେସିନ୍ ଜବତ କଲାଣି ଇଓଡବ୍ଲ୍ୟୁ। 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। ଏସବୁ ଆକାଉଣ୍ଟରେ ହୋଇଥିବା ଆର୍ଥିକ କାରବାର ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବେ ନେତା ମନ୍ତ୍ରୀଙ୍କର ବାହାଘର ଋତୁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଜଣେ ଓଏଏସ୍ ଅଫିସରଙ୍କୁ ବିବାହ କରିବା ପରେ ପରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ତାଙ୍କ ପରେ ଏବେ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଳି। ସାମ୍ବାଦିକା ସୁଶ୍ରୀଙ୍କୁ ଜୀବନସାଥୀ କରିଛନ୍ତି ପ୍ରଦୀପ ମାଝୀ। ଗୋଆରେ ଧୁମଧାମରେ ଚାଲିଛି ବିବାହ ଉତ୍ସବ।
ବାଜିବ ସାହାନାଇ, ବାନ୍ଧବୀ ସାଜିବେ ବଧୂ। ଗୋଆ ସମୁଦ୍ର କୂଳରେ ନେବେ ସାତ ଫେରା। ବର ସାଜିବେ ବିଜେଡି ନେତା ପ୍ରଦୀପ ମାଝୀ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ଗୋଆରେ ଡେଷ୍ଟିନେସନ ୱେଡିଂ, ଆଉ ତା ପୂର୍ବରୁ ବାଡୁଆ ପାଣିରେ ଗାଧୋଇଲେ ପ୍ରଦୀପ। ଗୋଆର ପଞ୍ଜିମରେ ଧୁମଧାମରେ ହୋଇଛି ହଳଦୀ ଓ ମେହେନ୍ଦି ସେରିମନି। ଏହି ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଉଭୟଙ୍କୁ ମେହେନ୍ଦି ସେରିମନି ପରେ ପରେ ଭିନ୍ନ ଏକ ମୁଡ୍ରେ ଦେଖିବାକୁ ମିଳିଥିଲା। ସୁଶ୍ରୀଙ୍କ ସହ ଷ୍ଟେଜ୍ରେ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ ଓ ବହୁ ଚର୍ଚ୍ଚିତ ଯୁବ ଚେହେରା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ସର୍ବଦା ଗୋଟିଏ ପ୍ରଶ୍ନ, କେବେ ବିବାହ କରିବେ? ଶେଷରେ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିବେ ପ୍ରଦୀପ ମାଝୀ। ଗୋଆର ପଞ୍ଜିମରେ ପଡ଼ିବ ହାତଗଣ୍ଠି। ଏଥିପାଇଁ ସରିଲାଣି ସମସ୍ତ ପ୍ରସ୍ତୁତି। କେବଳ ଘନିଷ୍ଠ ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କ ଉପସ୍ଥିତିରେ ସୁଶ୍ରୀଙ୍କ ମଥାରେ ସିନ୍ଦୁର ଦେବେ ପ୍ରଦୀପ। ଗୋଆରୁ ଫେରିବା ପରେ ନବରଙ୍ଗପୁରରେ ଆୟୋଜନ ହେବ ରିସେପସନ ପାର୍ଟି।
ତ ଏତେ କମ ସମୟ ଭିତରେ ଓଡ଼ିଶାରେ ଆରେଞ୍ଜ କରିବା ମୋ ପାଇଁ ସମ୍ଭବ ହେଇନଥାନ୍ତା। ମତେ କିଛି ନହେଲେ ଗୋଟେ ମାସେ ସମୟ ଦରକାର ଥିଲା ଅତି କମରେ। ଏବଂ ଦ୍ୱିତୀୟ ଜିନିଷ, ମୋ ମାଙ୍କର ମୃତ୍ୟୁ ପରେ ବର୍ଷିକିଆ ଆମେ କରିନୁ। ଯୋଉ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲୁ ଯେ ଯଦି ବର୍ଷିକିଆ ହେଇନି ଏବଂ କାର୍ଯ୍ୟ ସମ୍ପାଦନ କରାଯାଏ ଓଡ଼ିଶାରେ ବା ନିଜ ଜନ୍ମ ମାଟିରେ, ତ ସେ ଗୋଟେ ଆହୁରି ଗୋଟେ ଖରାପ ମେସେଜ ଯିବ। ତ ଓଡ଼ିଶା ବାହାରେ କଲେ ଆମେ ୟାକୁ ଠିକ ଭାବରେ କରିପାରିବୁ। ପରବର୍ତ୍ତୀ ସମୟରେ ଗୋଟେ ରିସେପସନ ପାର୍ଟି କିମ୍ବା ଯାହା ବି ଆମେ।
ଗତ କିଛି ଦିନ ହେବ ଓଡ଼ିଶାରେ ଚର୍ଚ୍ଚାରେ ରହିଛି ନେତାଙ୍କ ବିବାହ ଖବର। ନିକଟରେ ବିଜେଡି ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ରାଜସ୍ଥାନରେ ମହଙ୍ଗା ବିଧାୟକଙ୍କ ହୋଇଥିଲା ଡେଷ୍ଟିନେସନ ୱେଡିଂ। ସେହିପରି ଦିଲ୍ଲୀରେ ବିବାହ କରିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା Anubhav Mohanty. Bureau report, news 18 Odia.
Odisha ଗସ୍ତରେ ଆସିବେ ଅମିତ ଶାହା। ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ଗୃହମନ୍ତ୍ରୀ। ସେପଟେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଅମିତ ଶାହାଙ୍କ ଦିଗ୍ଦର୍ଶନରେ ଦେଶରେ ଏକତା ଅଖଣ୍ଡତା ବଜାୟ ରହୁଛି। ତାଙ୍କର ଗସ୍ତ ସମୟରେ ରାଜନୈତିକ, ସାଂଗଠନିକ ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟ ସଭାପତି କିଏ ହେବେ ତାର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ, ସେ ନିଷ୍ପତ୍ତିକୁ ଅପେକ୍ଷା ଅଛି। ତେବେ ଅମିତ ଶାହାଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ଘୋଷଣା ହେଲେ ଖୁସି ଲାଗିବ ବୋଲି ରବି ନାୟକ କହିଛନ୍ତି।
ତ ଅମିତ ଶାହା 22 ତାରିଖ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ତ ଅଭିନନ୍ଦନ ଜଣାଇବ। ଆମେ ଅଧିକ ଉତ୍ସାହିତ ହେବୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତି ପ୍ରତିପାଦିତ ହେଉଛି, ନିଶ୍ଚିତ ଭାବରେ ଏ ଆମ ପାଇଁ ଅଭିନନ୍ଦନ। ରାଜ୍ୟ ସଭାପତି ଅଧିକାର ଅଧିକ କେନ୍ଦ୍ରର ଅଛି। କେନ୍ଦ୍ରର ଯେଉଁ ସ୍ତରରେ ଅଛନ୍ତି ତାଙ୍କର ନିଷ୍ପତ୍ତି ହିଁ ଅକାଟ୍ୟ ରହିବ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ସେଦିନ ଯଦି ହେଲେ ଆହୁରି ଅଧିକ ଖୁସି ଲାଗିବ। ତାଙ୍କ ଉପସ୍ଥିତିରେ ଯଦି ରାଜ୍ୟ ସଭାପତି ଚୟନ ହୁଅନ୍ତି, ଅଧିକ ଖୁସି ଲାଗିବ।